ଚାଷୀ ଦମ୍ପତିଙ୍କ ବଡ଼ ପଦକ୍ଷେପ, ଯାହା ପୁରା ସମାଜ ପାଇଁ ଉଦାହରଣ ପାଲଟିଛି। ଜଣେ ମହିଳା କୃଷକ ସୌରଶକ୍ତି ସହିତ ବିଦ୍ୟୁତ ବିଲ୍ର ଭାର ହ୍ରାସ କରିବାକୁ ଏଡ଼ ପଦକ୍ଷେପ ନେଇଛନ୍ତି। ସେ ତାଙ୍କ ଘରେ ସୌର ପ୍ୟାନେଲ ଲଗାଇ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ହ୍ରାସ କରିଛନ୍ତି। ଏହା ସହ ସମସ୍ତ ଗ୍ରାମବାସୀ ସୌରଶକ୍ତି ଦିଗରେ ପଦକ୍ଷେପ ନେଉଛନ୍ତି। ଏକ କୃଷକ ପରିବାର ବର୍ତ୍ତମାନର ବିଲ୍ ପ୍ରତି ମାସରେ 2000 ଟଙ୍କା ପର୍ଯ୍ୟନ୍ତ ଆସୁଥିଲା। ବିଲ୍କୁ ହ୍ରାସ କରିବାକୁ ଏହା ଧାରଣା ତାଙ୍କର ଆସିଲା। ସେ ଜାଣିବାକୁ ପାଇଲେ ଯେ ସରକାରୀ ଯୋଜନା ମାଧ୍ୟମରେ 60% ସବସିଡ଼ି ଦିଆଯାଉଛି। ଅଧିକାରୀଙ୍କ ସହ କଥାବାର୍ତ୍ତା କରି ସେ 3 କେଭି ସୌର ବିଦ୍ୟୁତ କେନ୍ଦ୍ର ସ୍ଥାପନ କରାଯାଇଥିଲା। ମହିଳା ପାଣ୍ଠିରୁ 1,25,000 ସବସିଡ଼ି ଭାବେ 60,000 ନିଜ ଅର୍ଥରୁ ଆଉ 10,000 ଟଙ୍କା ତାଙ୍କୁ ଦେବାକୁ ପଡ଼ିଥିଲା। ବର୍ତ୍ତମାନର ବିଲ୍ ଯାହା ସେମାନଙ୍କୁ ପ୍ରତି ମାସରେ 2000 ପର୍ଯ୍ୟନ୍ତ ପାଉଥିଲା, ଆଜି ଶୂନକୁ ଖସି ଆସିଛି। ପ୍ରତିଦିନ 12ରୁ 18 ୟୁନିଟ୍ ବିଦ୍ୟୁତ ଉତ୍ପାଦନ ହୁଏ। ଏ କଥା ସେ ପରିବାର ଶୁଣି ବହୁତ ଖୁସି ଅଛନ୍ତି। 20 ବର୍ଷ ପାଇଁ ସୌରଶକ୍ତି ଉପଲବ୍ଧ ହେବ। ସମସ୍ତ ସୌରଶକ୍ତି ସ୍ଥାପନ କରି ବିଦ୍ୟୁତ ଭାର କମାଇବା ଉଚିତ ବୋଲି ସେ କହିଛନ୍ତି। ଏହା ସହ ସମସ୍ତ ଗ୍ରାମବାସୀ ସୌରଶକ୍ତି ସ୍ଥାପନ କରିବାକୁ ଆଗେଇ ଆସିଛନ୍ତି। ସରକାର ବି ସବସିଡ଼ି ଦେଉଛନ୍ତି ଏ ସୌରଶକ୍ତି ପାଇଁ। ସରକାର ଯୋଗାଉଥିବା ସୁବିଧା ମହିଳା ସମ୍ପ୍ରଦାୟର ପ୍ରତ୍ୟେକ ମହିଳାଙ୍କ ପାଇଁ ପ୍ରଯୁଜ୍ୟ। ମାତ୍ର 2023 ସୁଦ୍ଧା 60% ସବସିଡ଼ି ହୋଇଥାନ୍ତା। ଏପ୍ରିଲ 2023ରୁ 40% ସବସିଡ଼ିରେ ସୌର ବିଦ୍ୟୁତ ଉତ୍ପାଦନ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।